ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେହୁ ଭାବିଲେ ଯେ ପ୍ରଭୁ ଗାଥା ଶୁଣିବି। ଶୁଣି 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 ପ୍ରାଣ ମୋ ଧନ୍ୟ କରିବି ଯେ ପ୍ରଭୁ ଗାଥା ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ? ଭବାନୀ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସନ୍ତାପ ତେଜିବି ଆଗ ସତ୍ୟ ବଚନ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ପ୍ରଭୁ ଦେବ ଈଶାନ, ତୋହର ସନ୍ତାପ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଋଷି ଦୁଲଣୀ, ଆଗ ଋଷି ଦୁଲଣୀ, କିମ୍ପାଇଁ ବସିଛୁ ମୌନ ହୋଇ କୁହ ଗୋ ପୁଣି।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ଏକାନ୍ତରେ ବସି କିଛି ଭାବୁଥିଲ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କ'ଣ ଭବାନୀ?
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କର। ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କର। ଶୂଳପାଣି ପାଦ ତଳେ, ଶୂଳପାଣି ପାଦ ତଳେ କଲେ।
ଗିରି ନନ୍ଦିନୀ, ଶୁଣ ରାମାୟଣ କାହାଣୀ। ଲଙ୍କା ଚରିତ ଶୁଣିବୁ, ଲଙ୍କା ଚରିତ ଶୁଣିବୁ, କିମ୍ପା ହେଉଛୁ ବାୟାଣୀ। ଶୁଣ ରାମ, ଶୁଣ ରାମ, ଶୁଣ ରାମାୟଣ କାହାଣୀ। କୁମ୍ଭକର୍ଣ୍ଣ ବୀର ମଲା, ସେ ବୀର ମଲା, ରାମ ହସ୍ତେ ପ୍ରାଣ ଗଲା। ଅତି କାୟକୁ ମାରିଲେ, ଅତି କାୟକୁ ମାରିଲେ, ସେ ପ୍ରଭୁ କୋଦଣ୍ଡ ପାଣି। ଶୁଣ ରାମ, ଶୁଣ ରାମ, ଶୁଣ ରାମାୟଣ କାହାଣୀ। ଆସ ଏହିଠାରୁ ଯିବା, ଏଠାରୁ ଯିବା, କୈଳାସପୁରେ ପଶିବା। ଅନଙ୍ଗ ନରେନ୍ଦ୍ର ପ୍ରଭୁ, ଅନଙ୍ଗ ନରେନ୍ଦ୍ର ପ୍ରଭୁ, ଗୀତରେ ରଚିବେ ପୁଣି। ଶୁଣ ରାମ, ଶୁଣ ରାମ, ଶୁଣ ରାମାୟଣ କାହାଣୀ।
ଚଞ୍ଚଳ ମୋ ଚିତ୍ତ ନାଥ କୁହ ହେ ବୁଝାଇ। ଚଞ୍ଚଳ ମୋ ଚିତ୍ତ ନାଥ କୁହ ହେ ବୁଝାଇ।
କୈଳାସକୁ ଚାଲ ପ୍ରିୟେ, କୈଳାସକୁ ଚାଲ ପ୍ରିୟେ, କହିବି ବୁଝାଇ ଗୋ ଆଗ ପ୍ରାଣ ସହି।
ବିଶେଷ ଘୋଷଣା, ଏକ ବିଶେଷ ଘୋଷଣା। ସିଦ୍ଧେଶ୍ୱର ସତ୍ୟମ, ରାମ, ଲକ୍ଷ୍ମଣ, ହନୁମାନ, ସୀତା ଏ ରୋଲରେ ମୁଗ୍ଧ ହୋଇ 101 ଭାରତ ମୁଣ୍ଡ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଏହି ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହ।
ଅନେକ ଶୁଭେଚ୍ଛା ସହ ଟିମ୍ ପକ୍ଷରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ବର୍ତ୍ତମାନ ଆଜି ନାଟକ ମଧ୍ୟରେ ଆମର କିଛି ସମୟ ନେବାର ଅଛି, ଦୟାକରି ଅନୁମତି ମାଗୁଛି। ମାତ୍ର 2 ମିନିଟ୍ ଭିତରେ ଆମର ମୁଖ୍ୟ ଅତିଥି ହାପି ଭାଇ ସେ ଆସି ଆମ ପାଖରେ ପହଞ୍ଚିଗଲେଣି। ଦୟାକରି ହାପି ଭାଇକୁ ଅନୁରୋଧ କରୁଛି, ଟିକେ ମଞ୍ଚ ଉପରକୁ ଆସନ୍ତୁ। ମାତ୍ର 2 ମିନିଟ୍ ଭିତରେ ଆମର କାର୍ଯ୍ୟକ୍ରମ ପୁଣି ଆରମ୍ଭ କରାଯିବ। ହାପି ଭାଇ ଷ୍ଟେଜକୁ ଆସନ୍ତୁ। ବର୍ତ୍ତମାନ ଆମ ପାଖରେ ଆସି ଆଜି ଆମର ମୁଖ୍ୟ ଅତିଥି ହାପି ଭାଇ ଆମ ପାଖରେ ପହଞ୍ଚିଗଲେଣି। ସେ ଆମ ପଞ୍ଚାୟତର ଜଣେ ଦକ୍ଷ ଯୁବକ, ଯାହାଙ୍କର ପ୍ରତିଭା ଆମେ ଦେଖିଛେ। ଆମ ପଞ୍ଚାୟତର ଯେକୌଣସି ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆମ ସହିତ କାନ୍ଧ ସହ କାନ୍ଧ ମିଳାଇ ଠିଆ ହେଇଛନ୍ତି। ସେଭଳି ବ୍ୟକ୍ତିତ୍ୱ ଆମେ କେବେ ଭୁଲି ପାରିବୁ ନାହିଁ। ସେଭଳି ଜଣେ ଆମର ଭାଇଙ୍କୁ ଆମ ପାଖରେ ପାଇ ଆମେ ଗର୍ବିତ। ଦୟାକରି କହୁଛି, ଆମ ହାପି ଭାଇକୁ ଉତ୍ତରୀୟ ଦେଇ ଟିକେ ସମ୍ମାନିତ କରାଯାଉ।